ମାରୱାଡ଼ି ସମ୍ମିଳନୀର ଅଭିନବ ପଦକ୍ଷେପ, ବଲାଙ୍ଗୀରରେ ମାନବିକ ପ୍ରୟାସ, ଗ୍ରୀଷ୍ମରେ ଶୀତଳ ପାନୀୟ ବଣ୍ଟନ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ବଲାଙ୍ଗୀର ଶାଖା ପକ୍ଷରୁ ସମାଜ ସେବାକୁ ଆଗକୁ ବଢ଼ାଇବାରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ପ୍ରତିଷ୍ଠିତ ବ୍ୟବସାୟୀ ପୂରଣ ମଲ୍ଲ ଅଗରୱାଲଙ୍କ ସହଯୋଗରେ ଶାନ୍ତି ଏଣ୍ଟରପ୍ରାଇଜେସ୍ ପ୍ରାଙ୍ଗଣ ସମ୍ମୁଖରେ ଶୀତଳ ସରବତ ଓ ପାଣି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତୀବ୍ର ଗ୍ରୀଷ୍ମ ତାପକୁ ଦୃଷ୍ଟିରେ ରଖି ଯାତ୍ରୀ ଓ ସାଧାରଣ ଲୋକଙ୍କୁ ଶୀତଳ ପାନୀୟ ଯୋଗାଇ ଦେବାର ଏହି ପ୍ରୟାସକୁ ଲୋକମାନେ ବହୁ ପ୍ରଶଂସା କରିଥିଲେ। ଏହାଦ୍ୱାରା ଗ୍ରୀଷ୍ମରେ ରାହତ ମିଳିବା ସହିତ ସମାଜରେ ସେବା ଓ ସହଯୋଗର ଭାବନାକୁ ଆହୁରି ମଜବୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଓ ସଦସ୍ୟମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ପ୍ରାଦେଶିକ ମିଡିଆ ପ୍ରଭାରୀ ଓ ସାମ୍ବାଦିକ ପବନ ଅଗରୱାଲ, ଶାଖା ଅଧ୍ୟକ୍ଷ ସୁଶୀଲ ଅଗରୱାଲ, ସଚିବ କହ୍ନୈୟା ଲାଲ ଅଗରୱାଲ, ଉପଦେଷ୍ଟା ରାଜେଶ ଜୈନ ଓ ପୂରଣ ମଲ୍ଲ ଅଗରୱାଲଙ୍କ ପରିବାରର ବିଶେଷ ଅବଦାନ ରହିଥିଲା। ମାରୱାଡ଼ି ସମ୍ମିଳନୀ ଓ ବଲାଙ୍ଗୀର ଶାଖା ପକ୍ଷରୁ ସମସ୍ତଙ୍କୁ ଏହିପରି ସାମାଜିକ କାର୍ଯ୍ୟରେ ଆଗକୁ ଆସି ଭାଗ ନେବାକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ସମାଜରେ ସେବା ଓ ସହଯୋଗର ମୂଲ୍ୟବୋଧ ଆହୁରି ସୁଦୃଢ଼ ହେବ। ବଲାଙ୍ଗୀରରୁ ପବନ ଅଗରୱାଲଙ୍କ ରିପୋର୍ଟ, ଜିଲ୍ଲା ଖବର। ଏହିପରି ଭିଡ଼ିଓ ଦେଖିବା ପାଇଁ ଜିଲ୍ଲା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
कौन?
आज बलांगीर मारवाड़ी अगर बलांगीर पीपीएमएस तरफ से ठंडा पानी का व्यवस्था किया गया है। आज एक पवित्र दिन है। आज के दिन भगवान हनुमान जी प्रभु रामचंद्र से पहली बार मिले थे त्रेता युग में। इसके वजह से आज बड़ा मंगलवार कहलाता है। इस दिन बहुत ही शुभ माना जाता है। इसलिए आज इस शुभ अवसर पर बलांगीर उत्कल प्रादेशिक मारवाड़ी सम्मेलन की तरफ से ठंडे पानी का व्यवस्था किया गया है।
बहुत बहुत धन्यवाद सर।